ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ନିହାରିକା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଇଶାନ ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ଆଜି ହେଉଛି ସୁଦଶା ବ୍ରତ, ଗୁରୁବାର ଦିନ। ଏଇଟା ଗୁରୁବାର ଦିନର ଭିଡ଼ିଓ, ବଟ୍ ଟିକେ ଲେଟ୍ରେ ଯାଉଛେ। ଆଉ ସକାଳୁ ଆମେ ମା ଆଉ ମୁଇଁ ଏଇଟା ପୂଜା କରୁଛୁଁ। ରେଡ଼ି ରନ୍ଧାବଢ଼ା ତ ଅଧା ରେଡ଼ି ଟିକେ ଟିକେ କରିଦେଇଛେଁ, ବାକି ଫାଷ୍ଟ ଆପଣମାନଙ୍କୁ କାଣା କାଣା ରାନ୍ଧସି ଯେ ଦେଖାମି ପିଠାପନାଟା। ଆଉ ତୁଳସୀ ଗଛରେ ଏଇଟା ମୁଇଁ ଚାଉଲ ଆଉ ସିନ୍ଦୁର ଦେଇକରି ପୂଜା କରିଦଉଛେଁ। ଆଉ ଝୁଟି ଝୁଟା ଦେଇକରି ଯେନ୍ତା ଦେସନ୍, ଯେନ୍ତା କରସନ୍ ହେନ୍ତା ହିଁ କରସୁଁ ସୁଦଶା ବ୍ରତରେ ବି। ଆଉ ଏଇଟା ହେଉଛି ଆମର୍ ମହାପ୍ରଭୁ ରୁମ୍, ଆମର୍ ମନ୍ଦିର। ଆଉ ଦେଖୁନ୍, ଆମର୍ ମହାପ୍ରଭୁ ଘରେ କେତେ ମହାପ୍ରଭୁ ଅଛନ୍ ଯେ। ପୂଜା କରବାର୍ ଲାଗି ଖଟଲି ରେଡ଼ି ହେଇ ସାରିଲାନ, ମା ଏଇଟା ସଜେଇ ଦେଇଛନ୍। ଇ ଖଟଲିରେ ବାଡ଼ି ଚାରିଟା ଉପରେ ଦେଇକରି ଉପରେ ସେ ଉହ୍ନି ଦେଲେ କିନି ବଢ଼ିଆ ଦିଶସି, ଲେକିନ୍ ମା ଏଇଟା କରିଛନ୍ ତାକର୍ ହିସାବେ। ଆଉ ମୁଇଁ ଯଦି ଟାଇମ୍ ମିଳିଲେ ବେଲେ ମୁଇଁ ହେନ୍ତା କରସି। ଟିକେ ମେହନତ ଲାଗ୍ସି, ଲେକିନ୍ ବହୁତ ସୁନ୍ଦର ଦିଶନ୍। ଲକ୍ଷ୍ମୀ ମା ଯେତେବେଲେ ବସାମା, ପୂଜା କର୍ମା କିନି, ବହୁତ ବଢ଼ିଆ ଦିଶନ୍ ହେନ୍ତା କରି କଲେ। ତ ଏଇଟା ମୁଡ଼ିଆ ମୁଡ଼ି ଟିକେ ମାରିଦେମି ମୁଇଁ ଆଉ ଯାଉଛେ ମୋର୍ କିଚେନ୍କେ। ଆପଣମାନଙ୍କୁ ମୁଇଁ ଦେଖଉଛେଁ କାକରା ମୁଇଁ କେନ୍ତା କରି ବନାସି ଯେ। ଆଉ କାକରାରେ ପାନି ଦେଇଦେଲି, ଦେଖୁନ୍, ପାଣିରେ ନୁନ୍ ଟିକେ ଦେଇଦେଲି ଆଉ ଇଲାଇଚି କୁଟି କରି ଦେଇଦେମି। ଆଉ ଗୁଡ଼ ଯେତ୍କି ଲାଗ୍ବା ସେଥିରେ ଦେଇଦେମି। ଆମେ ବେଶୀ ଗୁଡ଼ ନାଇଁ ଖାଉଁ ବେଲେ ଲାଇଟ୍ କରି ମୁଇଁ ଗୁଡ଼ ଦେଇଛେଁ, ଲାଇଟ୍ ଲାଇଟ୍ ଯେତ୍କି ଲାଗ୍ବା, କମ୍ ଯେତ୍କି ଲାଗ୍ବା। ତ ଗୁଡ଼କେ ଏନ୍ତା ଠେସି କରି ଦେଇଦେମି ଆଉ ପାଏନ୍କେ ଟିକେ ଫୁଟବାର୍କେ ଦେମି। ସୁଦଶା ବ୍ରତରେ ବହୁତ ଲୋକ୍ ତେଲରେ ବି କରସନ୍, ଚଲସି। ତେଲରେ ବି ଅଧା ଲୋକ୍ କରସନ୍ ଆଉ ଅଧା ଲୋକ୍ ଘିରେ ବି କରସନ୍। ଆଉ ଆମେ ଘିରେ କରସୁଁ। ତ ମା ସବୁବେଲେ କହେସନ୍ ଘିରେ କରସନ୍ ଗୁରୁବାରଟା। ତ ପାଏନ୍କେ ଇଟା ଫୁଟି ଯିବାର୍କେ ଦେମି ମୁଇଁ। ଆଉ ଦେଖୁନ୍, ଗୋଟେ ଚାମଚ ଘି ଦେଇଦେଲି। ଆପଣ ଯଦି ଚାହିଁବେ, ତେଲରେ ଯଦି କରସନ୍ ବେଲେ ଗୋଟେ ଚାମଚ ରିଫାଇନ୍ ତେଲ ବି ଦେଇପାରବେ। ତେଲ ଦେଲେ କାଣା କି ଜତନିଟା ଯେନ୍ଟା କିନି ସେଟା ହାତେ ଲଟକେ ନାଇଁ। ଆଉ ଯଦି ବିନା ଭୁଲି ଯିମା, ଯଦି ତେଲ ନାଇଁ ଦେମା ବେଲେ ଜତନିଟା ହାତେ ଲଟକିସି ଯେତେବେଲେ ପିଠା ମଡ଼ା ଗଢ଼ମା। ଆଉ ଅଟା ପାଏନ୍ ପୁରା ଫୁଟବାର୍କେ ଦେବେ, ଫୁଟିଯିବା। ଆଉ ତାପରେ ଅଟାକେ ଦେମି। ଗୋଟେ ହାତେ ଅଟା ଦଉଛେଁ, ଗୋଟେ ହାତେ ଘାଣ୍ଟୁଛେଁ। ଦୁଇ ଲୋକ୍ ହେଲେ କାଣା ହେସି କି ଜଣେ ଅଟା ଦଉଥିବା ଆଉ ଜଣେ ଘାଣ୍ଟୁଥିବା, ସୁବିଧା ହେସି। ଲେକିନ୍ ମା ପୂଜା କରୁଛନ୍ ବୋଲିକରି ମୁଇଁ ଜତନିକେ ଘାଣ୍ଟି ଦଉଛେଁ। ଆଉ ତାକୁ ଇହାଦେ କହେବା ବେଲେ ସେ ଅଧା ପୂଜା ବି ନାଇଁ ପାରନ୍ କରି। ତ ସେ ରେଡ଼ି କରୁଛନ୍ ସବୁ ପୂଜାପୂଜି କରବାର୍ ଲାଗି। ତାପରେ ବହି ପଢ଼ବାର୍ ଲାଗି ମତେ ଡାକବେ, ଏକା ସାଙ୍ଗେ ବହି ପଢ଼୍ସୁଁ। ବାକି ପୂଜା ପାଠଟା ସେ ଆଗରୁ ସାରି ଦେଇଥିସନ୍ ନା। ଯଦି ମୁଇଁ ପୂଜାକେ ଇହାଦେ କରିଯିମି ବେଲେ କାଣା ହେବା କିନି, ମୋର୍ ଇଆଡ଼େ ସବୁ ରନ୍ଧା ଘରର୍ କାମ୍ ସରିଯିବା। ଆଉ ଦୁଇ ଲୋକ୍ ମିଶିକରି କଲେ କିନି ଜଲ୍ଦି ସରିଯାଏସି। ଆଉ ଯିଏ ଏକ୍ଲା କରୁଛେ ହେନ୍ତା ତିହାର ବାହାର ଥିକିନି, ଗୁରୁବାର ହେଲା, ମଙ୍ଗଳବାର ହେଲା, ଯିଏ ଏକ୍ଲା କରୁଛେ କିନି ବହୁତ କଡ଼ାଏ। ଲେକିନ୍ କାଁ କରବ, ସମସ୍ତେ ଆଉ ପାଉଛନ୍ କାଁ ହେଲ୍ପିଂ ହ୍ୟାଣ୍ଡ? ତ ଏକ୍ଲା ବି କରୁଛନ୍ ବହୁତ ଲୋକ୍। ତ ଜତନି ମୋର୍ ଘାଣ୍ଟି ହେଇଗଲା, ତାକେ ଥଣ୍ଡା ହେବାର୍କେ ମୁଇଁ ରଖିଦେମି। ଆଉ ଏଇଟା ଖିରି ବନାବାର୍ ଲାଗି ଚିନି ଟିକେ ଦେଇଦେଲି, ଘିଅ ଟିକେ ଦେଇକରି ଚିନି ଦେଇ ଦେଇଛେଁ। ଆଉ ଚିନିକେ କଲର୍ ଲାଗି ଟିକେ ବାଗି ଲାଲ୍ ହେବାର୍କେ ଦେମି। ଖିରିଟା ମୁଇଁ ଏନ୍ତା କରି ବନାସି, ବହୁତ ବଢ଼ିଆ ଲାଗ୍ସି। ଆଗ ତ ମୁଇଁ ନାଇଁ ଜାନୁଥାଇ ବେଲେ ସେ ଧୋବ୍ ଖିରି ବନାଏ ବେଲେ ଧୋବ୍ ଖିରି ଟିକେ ଆମର୍ ଘରେ ପସନ୍ଦ ନାଇଁ କରନ୍ ହେତ୍କି, ହେଥିଲାଗି ମାଟିଆ ଖିରି ବନାସି, ଯେନ୍ତା ଭୁଜି ମାନକେ କରସନ୍ ହେନ୍ତା ଖିରି, ଆଉ ମତେ ବି ଭଲ୍ ଲାଗ୍ସି। ତ ଦେଖୁନ୍, କଲର୍ ଚେଞ୍ଜ ହେଇଗଲା, ରେଡ଼୍ ହେଇଗଲା। ତାପରେ ଏଥି ପାନି ଦେଇପାରବେ ଆପଣମାନେ କଲର୍ ଲାଗି ଖାଲି, ବାକି ଆଉ କିଛି ନାହିଁ ଏନ୍ତା କରବାର୍ ମାନେ। ତ ଦେଖୁନ୍, ପୁରା ଏନ୍ତା ହେଇଯିବା। ଆଉ ଘି ଇରା ଗୁରସ୍ ଟିକେ ଦେଇଦେଲି ମୁଇଁ। ଗୁରସ୍ ଦେଲେ ପୁରା ହେତାକେ ଗୁରସ୍ ଦେଇକିରି ମାନେ କଲର୍ଟା ତାର ମାନେ ଟିକେ ବ୍ରାଉନ୍ ହେବାର୍ ତକ୍ କରବାର୍ ଅଛି ଆମକୁ। ତ ହେଇଗଲା, ଆମର୍ କଲର୍ ପଲେଇ ଆଇଲା କ୍ଷୀରିର। ତାରପରେ ଯେନ୍ତା ସିଆଡ଼େ ମୁଇଁ ଚାଉଲକେ କିନି ଧୁଇ କରି କ୍ଷୀରି ଚାଉଲକେ ସିଝେଇ ଦେଇଛେଁ, ସିଟି ଦୁଇ ତିନିଟା ମାରିଦେମି। ଆଉ ଇଆଡ଼େ ଯେନ୍ତା କଲର୍ କ୍ଷୀରା ଅମୁଲ ଗୁରସ୍ ଦେମି, ପାନି ଯେତ୍କି ଲାଗବାର୍ କଥା ଦେମି। ଆଉ ତେଜପତର ଚାରିଟା ଦେଇଦେଲି। ତେଜପତର ଟିକେ ବେଶୀ ଦେଲେ ମୋତେ ଭଲ୍ ଲାଗ୍ସି, କାଁ ହେଲେ ଗୁଟେ ଦୁଇଟା ଦେଲେ ସ୍ମେଲ୍ଟା ନାଇଁ ଆସେ ଲେଖା ଲାଗ୍ସି। ଆଉ ନୁନ୍ ଟିକେ ବି ଦେଇ ଦେଇଛେଁ। ଆଉ ଇଆଡ଼େ ଅମୁଲ ଗୁରସ୍କେ ରେଡ଼ି କରିଦଉଛେଁ କ୍ଷୀରିରେ ଦେବାର୍ ଲାଗି। ଅମୁଲ ଗୁରସ୍ ବନେଇକରି ଟିକେ ଦେଇଥିବାର କଥା, କାଁ ହେଲେ ବହଲିଆଟା ଅମୁଲ ହିଁ କର୍ସି ଆମର୍ କ୍ଷୀରିକେ, ଗାଈ ଗୁରସ୍ଟା ନାଇଁ କରେ। ତ ଗାଈ ଗୁରସ୍ ମୁଇଁ ବହୁତ କମ୍ ଦେଇଛେଁ, ଖାଲି ଅମୁଲରେ ବନାଲେ ବି ବହୁତ ଟେଷ୍ଟ ବଢ଼ିଆ ଲାଗ୍ସି। ଆଉ ମିଲ୍କ ମେଡ଼୍ଟା ପଛେ ଦେସନ୍ କ୍ଷୀରିରେ ଦେବାର୍ଟା। ତ ଦେଖୁନ୍, ଅମୁଲ ଗୁରସ୍ ବି ମୁଇଁ ଦେଇଦେଲି ଆଉ ଏଇଟାକେ ଫୁଟବାର୍କେ ଦେଇଦେମି। ଆଉ ସିଆଡ଼େ ମୋର୍ ଚାଉଳଟା ବି ହେଇଗଲା ନା, ଗ୍ୟାସ୍ ବନ୍ଦ କରି ସାରିଲିନ। ଆପଣମାନେ ବି ଏନ୍ତା କରି କ୍ଷୀରି ବନେଇକରି ଦେଖିବେ, କେନ୍ତା ବଢ଼ିଆ ଲାଗ୍ସି ଯେ, ଆଉ ମୋତେ କମେଣ୍ଟରେ ସିଓର ବତାବେ। ତ ଚିନି ବି ଦେଇଦେଲି ଯେତ୍କି ଲାଗ୍ବା। ମୁଇଁ ଚିନି ବି ବହୁତ କମ୍ ଦେଇଛେଁ।
ମୁଇଁ ଆଗରୁ ବି କହିଛେ ନା, ଆମର୍ ଘରେ କିନି ମିଠା କମ୍ ଖାଏସନ୍। ଆଉ ଆଜକାଲି ଯେନ୍ତା ଜମାନା ହେଲାନ ଯେ କିନି ମିଠା ସମସ୍ତେ ହିଁ କମ୍ ଖାଇବାର୍ କଥା। କିଏ ଜାନେ କାହାକେ କେତେବେଲେ ଡାଇବେଟିସ୍ ହେଇଯିବା ଯେ। ଡାଇବେଟିସ୍ଟା ଗୁଟେ ଏନ୍ତା ବେମାର୍ ଏ କିନି ଯେ କିଛି ଖାଇପାରେ ନାଇଁ, ଇଭେନ୍ ଭାତ ବି ବେଶୀ ଖାଇପାରେ ନାଇଁ। ଆଉ ଇଟା ଦେଇଦେଲି ଇଲାଇଚିକେ। ଇଲାଇଚିକେ ଟିକେ ତାୱାରେ ମୁଇଁ ଭାଜି କରିକିନି ଚୁରି କରି ଦେଇଦେଲି। ତାପରେ ନଡ଼ିଆର ଏଇଟା ମଡ଼ା ବନାବାର୍ ଲାଗି ପୁର ବନାମି, ହେଥିଲାଗି ନଡ଼ିଆକେ କାଟିକରି ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ଟିକେ ଭାଜିଦେମି ଲାଲ୍ ଲାଲ୍ କରିକରି। ଭାଜିଲେ ହିଁ ଟିକେ ଭଲ୍ ଲାଗ୍ସି, ନାହେଲେ କଞ୍ଚାଟା ଦେଲେ ବି ଚଲ୍ସି। ଭାଜିଦେଲେ କାଣା କି ରଖ୍ଲେ ବି ସେଟା ନାଇଁ ହୁଏ, କିଛି ବି ନାଇଁ ହୁଏ, ଖରାପ ନାଇଁ ହୁଏ। ଆଉ ଏଇଟା ଦେଖୁନ୍, ଖିରିରେ ମୁଇଁ ଚାଉଲ୍ ବି ଦେଇ ଦେଇଛେଁ। ଆଉ ଏଇଟା ସେ ଯେନ୍ 10 ପୁର ବନାସନ୍ କିନି, 10ଟା ପୁରରେ ବନେଇ ଦେଇଛେଁ। 10ଟା ପୁରରେ ଏଇଟା ଜତନି ଦେଖୁନ୍ ମୁଇଁ କରୁଛେଁ। ଘିଅ ଆନି ଆଇଛେଁ, ଘି ଟିକେ ଦେଇକରି ଜତନିକେ ହେନ୍ତା ମେଦମି। ବହୁତ ବେଲ୍ ମେଦବାର୍କେ ପଡ଼୍ସି। ଆଉ କ୍ୱାଣ୍ଟିଟିଟା ଆପଣମାନଙ୍କୁ ମୁଇଁ କହିଦଉଛେଁ, ମୁଇଁ କେନ୍ତା କରି ବନାସି ଯେ ଖୁରେ ଯଦି ଅଟା ନେମି ବେଲେ ସେଥି ନାଇଁ, ଖୁରେ ପାନିରେ 1.5 ଖୁରି ଅଟା ଦେସି ବେଲେ ଜତନିଟା ବଢ଼ିଆ ହେସି, ନା ହାତେ ଲଟକିସି ନା ଗଞ୍ଜେ ଲଟକିସି, ପୁରା ସଫା ହେଇଯାଏସି। ଆଉ ହାତେ ବି କିଛି ଲଟକେ ନାଇଁ, କାଁ ହେଲେ ଯେ ମୁଇଁ ଘି ଦେଇ ଦେଇଛେଁ ଆଗରୁ। ତ ଏନ୍ତା କରି ଆପଣମାନେ କରି ଦେଖିବେ। ଆଉ ଯେତ୍କି ପାଏନ୍କେ ସେତ୍କି ଅଟା ଦେବେ ବେଲେ କିନି ଲୁଦୁ ଗୁଦୁ ହେଇଯାଏସି, ଏକରେ ତେଲ୍ ପିଇଦେବା ନା ବେଶୀ, ଆଉ ଦେହ ଲାଗି ବି ବହୁତ ଖରାପ ଏ। ତ ଖୁରେ ପାଏନ୍ରେ 1.5 ଖୁରି ଅଟା, ଇଟା ମୋର୍ କ୍ୱାଣ୍ଟିଟି ଏ, ମୁଇଁ ଯେତ୍କି ଦେସି। ତ ନଡ଼ିଆକେ ଭାଜି କରି ପୁର ବି କରିଦେଇଛେଁ, ଆଉ ଏଇଟା ମଡ଼ା ବନଉଛେଁ। ଆଉ ଯେନ୍ ସୁଦଶା ବ୍ରତରେ କିନି 10ଟା ପୁର ଦେଇକରି 10ଟା ମଣ୍ଡା ବନାବାର୍ କଥା ଏ ମା ଲକ୍ଷ୍ମୀଙ୍କୁ ଚଢ଼ାବାର୍ ଲାଗି। ଆଉ 10ଟା ପୁରରେ ମୁଇଁ ନେଇଛେଁ ନଡ଼ିଆ, ମୁଗ, ଜିରା ଆଉ କିସମିସ୍, କାଜୁ, କଦଳୀ, ହେନ୍ତା 10ଟା ପୁର ବନାସି। ମହୁ, ଗୁଡ଼ ଏସବୁ ଦେଇକରି 10ଟା ପୁର ପୁରା ହେବାର୍ କଥା, ଯେନ୍ତା ବି ହଉ। ଆଉ 10ଟା ପୁର ଦେଇକରି ମା ଲକ୍ଷ୍ମୀଙ୍କ ଲାଗି ମୁଇଁ ଅଲଗା 10ଟା ମଣ୍ଡା ବନେଇଦେମି। 15ଟା ବନେଇ ଦେଇଛେଁ, କାହେଲେ ଯେ ବାକି ମହାପ୍ରଭୁମାନଙ୍କୁ ବି ପୂଜା କରବାର୍ ଅଛେ। ତ ସେ ହିସାବେ ମୁଇଁ 10ଟା 15ଟା ମଣ୍ଡା ପହେଲା ବନେଇଦେମି ଭଗବାନଙ୍କର ଲାଗି, ଆଉ ସେଟାକେ ଘିଅରେ ଛାନମି। ଆଉ ପଛେ ଯେନ୍ଟା ଅଲଗା ଯେନ୍ଟା ଖାଇବାରଟା କିନି, ଯେନ୍ଟା ରହେବା କାଲି ଯେନ୍ଟା ଖାଇ ହେବା, ହେନ୍ତାଟା ତେଲ୍ ଥି ପଛେ ଛାନିଦେମି। ତ ଏଇଟା ଛଞ୍ଚଟା ଆନି ଆଇଲି ଲାଷ୍ଟକେ। ଛଞ୍ଚରେ ହାତେ ବନାଲି ବେଲେ ହାତେ ବି ଅଧା ବନେଇଛେଁ ଆଉ ଛଞ୍ଚରେ ବି ବନେଇ ଦଉଛେ। ଛଞ୍ଚରେ ବଢ଼ିଆ ହେସି, ସୁନ୍ଦର ଦିଶସି ବୋଲି ମତେ ହେ ଛଞ୍ଚ ରଖିଛେଁ। ଗେଲଠି ରହେ ହେଟା, ବଢ଼ିଆ ଲାଗ୍ସି। ବହୁତ ଦିନ ଘିନଲି ନ ମୁଇଁ। ଆଉ ତେଲ ହେତି ତେଲ ନାଇଁ, ଘିଅ, ତେଲ ତେଲ ହେଇଯାଉଛି। ଘିଅ ଟିକେ ଦେଇକରି ହେତିକିନି ଦେଇ ଦେଇଛେ। ତାପରେ ହେନ୍ତା କରିକିରି ମଡ଼ା ସବୁ ବନେଇଦେମି। ଜତନିଟା ମେଦି ମେଦି ମେଦିକିନି ଭଲ୍ କରି ମେଦଲେ ଜତନିଟା ପୁରା ଚିକନ୍ ହେସି ଆଉ ମଡ଼ାଟା କିନି ବଢ଼ିଆ ହେସି। ତ ଖିରି ମଣ୍ଡା ପିଠା ହେଇଗଲା, ଏଇଟା ଛାନିଦେଲେ ସରିଲା। ତାପରେ ସୁଦଶା ବ୍ରତର ହିଁ ଭିଡ଼ିଓ ଏଇଟା ସ୍ପେଶାଲ୍, ତ ଆପଣମାନଙ୍କୁ ଖାଲି ସୁଦଶା ବ୍ରତର ହିଁ ମୁଇଁ ଭିଡ଼ିଓଟା ଦେଖେଇ ଦଉଛେଁ। ଆଉ ପୂଜା ପାଠରେ ଟିକେ ଜଲ୍ଦି ଉଠିକରି କଲେ ହିଁ ଭଲ୍ ଲାଗ୍ସି, କାହେଲେ ଯେ ଆଉ ବାକି ଯେନ୍ ଗୁରୁବାର ମଗଶିର ମାସର ଗୁରୁବାର ମାନେ ପଡ଼୍ସି, ପୁରା ମୁଇଁ 3:30 4 ବଜେନୁ ଉଠିକରି ସବୁ ଘର ଦ୍ୱାର ସବୁ ସଙ୍ଖଲି ଶୁଖଲା କରିକିନି, ମାନେ ବନ୍ଧା ଚତରା କରି କରି ପୂଜା ପାଠଟା ବି ଜଲ୍ଦି ରନ୍ଧା ବଢ଼ା ବି ସାରି ଦେସି 8:30 9 ବଜେ ତକ୍। ମା ଏଇଟା ଆଲତି ଦେଲେନ, ଆଲତି ଉଲତା ଦେଇକରି ବହି ବୁହା ପଢ଼ୁଛୁଁ। ଏଇଟା ମା ପଢ଼ୁଛନ୍, ମତେ ବି ଡାକଲେ ବର୍ତ ବାନ୍ଧବାର୍ ବେଲକେ କିନି ମା ମତେ ଡାକି ଦେସନ୍। ଆଉ ପଲେଇ ଆଇଲି ମୁଇଁ ବର୍ତ ବାନ୍ଧବାର୍ ଲାଗି ବି ଆଉ ବହି ଶୁନବାର୍ ଲାଗି। ତ ଏଇଟା ବହି ଟିକେ ଶୁନବାର୍ କଥା। ଆଉ ଇଶାନ ଆମର ଅଛି ପାଖେ, ସେଥିର୍ଲାଗି ତାହାକେ ବି ଟିକେ ଟିକେ ଦେଖୁଛେଁ। କାଁ କରବ, ଇନ୍ତା ଦିନେ ଛୁଆମାନଙ୍କୁ ଟିକେ ଧ୍ୟାନ ଦେଇ ନାଇଁ ହୁଏ। ତାର୍ ବାପା ଅଛନ୍ ବେଲେ ସେ ଦେଖୁ ତ ଟିକେ ମୁଇଁ ବାବୁକେ ବୋଲି କହିଲି ତାହାକୁ। ଟ୍ରାଇପଡ଼ଟାକେ ହେଟା ରଖିଦଉଛେଁ ବେଲେ ହେନ୍ତା ଦିଶୁଛେ ଭିଡ଼ିଓଟା। ତ ଏଇ ଶାଢ଼ୀଟା ଇଟା କଟକ ସାଇଡ଼୍ରେ ବେଶୀ ପିନ୍ଧସନ୍, ଲେକିନ୍ ଆଜକାଲି ସମସ୍ତେ ପିନ୍ଧଲେନ। ତ ବଢ଼ିଆ ଲାଗ୍ସି। ସୁଦଶା ବ୍ରତରେ ବହିରେ ବି ଲେଖା ହେଇଛେ, ଆଉ ମା ମାନେ ବହିରେ ଯେନ୍ତା ଲେଖା ହେଇଛେ କିନି ହେନ୍ତା ପୁରା କରବାର୍ ଲାଗି ପସନ୍ଦ କରସନ୍। ଆଉ ମତେ ବି ବହୁତ ବଢ଼ିଆ ଲାଗ୍ସି ଯେନ୍ତା କି ଯେନ୍ତା କରସନ୍, ବହିରେ ଯେନ୍ତା ଯେନ୍ତା ଲେଖା ହେଇଛେ ପୁରା ଆମେ ହେନ୍ତା ହିଁ କରସୁଁ ସୁଦଶା ବ୍ରତଟା। ପୁରା ଘିଅରେ, ଘିଅ ମାନେ ମହାପ୍ରଭୁଙ୍କୁ ତେଲରେ କିଛି ବି ନାଇଁ ଲାଗେ। ତ ଫଟୋ ଉଠାମି ବଏଲା ବେଲେ ହେଟା ଫଟୋ ଉଠାମି ମା ତମର ଫଟୋ ଉଠାମି ମାମାର ବୋଲୁଥିଲା ବେଲେ ମୋବାଇଲଟା ହେଟା ସେଟିଂ ଏନ୍ତା କରି କରବୁରେ ବାବୁ, ଭଲ୍ ଦିଶବା ବୋଇଲି ଆଉ ଦେଇଦେଲି ତାକେ। ତ ବର୍ତ ବୁର୍ତା ବାନ୍ଧି ସାରମୁ ଆଉ ପୂଜା ପାଠ ବି ସରବା। ଆଉ ତାର୍ ପରର୍ ଯେନ୍ଟା ଅଛେ ମା ସବୁ କରସନ୍, ମହାପ୍ରଭୁ ଉଠାଟା କରସନ୍ 3-4 ବଜେ ଆଡ଼େ।
ବଢ଼ା ଟିକେ ଦେଖିଦଉନ୍, ଆମର୍ ଡିନରରେ ମୁଇଁ କାଣା ବନେଇଛେଁ ମା ଲକ୍ଷ୍ମୀଙ୍କର ଲାଗି ଆଉ ଆମର୍ ଲାଗି। ଆଜିର ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାଟା ପ୍ଲିଜ୍ ନାଇଁ ଭୁଲବେ। ଆଉ ଏନ୍ତା ଭଲ୍ ପାଇବାର ମତେ ସବୁଦିନ ଦଉଥିବେ। ତ ଆଜି ଲାଗି ରହିଲି, ଫିର୍ ଆମେ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ ନେଇକରି।